ନମସ୍କାର ଦର୍ଶକ ବନ୍ଧୁ, ଆଜି ତୋରି ପାଇଁ ତୋ ପାଇଁ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ରାମ କହିବେ, ତମ ଉପରେ ମୁଁ ଭରସା ଟିକେ ନୁହଁ, ବହୁତ କରିଥିଲି, ହେଲେ ତମେ କ'ଣ କଲ? ଚିକି କହିବେ, ତମ ଭରସା ମୋ ଅଧିକାର ଥିଲା ଇଂଲିଶ ମିଡ଼ିୟମ୍, ହେଲେ ତମେ କ'ଣ କଲ? ଯେଉଁଟା ତମେ ମୋତେ ଦେଇଥିଲ ସେଇଟା ଫେରେଇ ନେଲ। ହେଲେ ମୁଁ ସେଇ ଭରସାକୁ ଯଦି ହାସିଲ ନ କରିବି, ମୁଁ ମୋ ମମିର ଝିଅ ନୁହଁ। ରାମ କହିବେ, ହଜି ଯାଇଥିଲେ ହୁଏତ ତମେ ହାସିଲ କରିଦେଇଥାନ୍ତ, ହେଲେ ଯେଉଁଟା ସରିଯାଇଛି ତମେ କେମିତି କରିବ? ତମେ ପାରିବନି। ଠିକ୍ ଅଛି, ନ କର ତମେ। ସିଏ ଆଉ ମୋ ଉପରେ ଫୁଲ ବର୍ଷା ହେବ ଆଉ ତମେ ଦେଖିନେବ। ତାପରେ ରାମଙ୍କ ଜ୍ୟାକେଟରେ ଚିକିଙ୍କ ଶାଢ଼ୀ ଫସିଯିବ। ଚିକି କହିବେ, ଯିବାକୁ ଦିଅ ମୋତେ ଇଂଲିଶ ମିଡ଼ିୟମ୍, ପ୍ଲିଜ୍ ମୋତେ ଛାଡ଼। ରାମ କହିବେ, ମୁଁ ତୁମକୁ କେତେ ଆଗରୁ ଛାଡ଼ି ଦେଇଛି, କହିକି ସେଠୁ ପଳାଇବେ। ତାପରେ ଚିକି କହିବେ, ରାମ ଚିକିଙ୍କର ଅଧିକାର ନୁହନ୍ତି, ଜଣେ ଜଣଙ୍କର ଅଂଶ ବି। ମୁଁ ଏବେ ଅସମ୍ପୂର୍ଣ୍ଣ ଥାଇପାରେ ଇଂଲିଶ ମିଡ଼ିୟମ୍, କିନ୍ତୁ ମମି ରାଣ ମୁଁ ପୁଣି ସମ୍ପୂର୍ଣ୍ଣ ହେବି। ସେପଟେ ନିଧି ମନ୍ଦିରକୁ ଯାଇଥିବେ ଆଉ ସେଠି ଜଣେ ପୂଜାରୀ ନନା ଆସିକି କହିବେ, ମା, ତୋ ମନରେ ଯାହା ବି ଅଛି ତୁ ଏ କାଗଜରେ ଲେଖିକି ମାଆଙ୍କ ପାଖରେ ଥୋଇଦେ, ଦେଖିବୁ ତୋର ସବୁକିଛି ଠିକ୍ ହେଇଯିବ। ତାପରେ ନିଧି କହିବେ, ମା, ମୋତେ କିଛି ଦରକାର ନାହିଁ ମା, ହେଲେ ମୋ ଭାଇ ଭାଉଜଙ୍କ ଖୁସି ଆଉ ଶିବଙ୍କ ଖୁସି ମୁଁ ଚାହୁଁଛି। ମୁଁ ତାଙ୍କୁ ଦୁଃଖରେ ଦେଖିପାରିବିନି। ମା, ମୁଁ ଶିବକୁ ଭୁଲିବାକୁ ବହୁତ ଚେଷ୍ଟା କରୁଛି, ହେଲେ ଭୁଲି ପାରୁନି। ମୁଁ ଏବେ କ'ଣ କରିବି? ତୁମକୁ ଏବେ ରାସ୍ତା ଦେଖିବାକୁ ପଡ଼ିବ ମା। ନିଧି ସେସବୁ ଲେଖିଲା ବେଳେ ଶିବ ଦେଖିଦେଇଥିବେ। ତାପରେ ନିଧିଙ୍କ ହାତକୁ ଆସିକି ଶିବ ଧରିବେ। ଶିବ କହିବେ, ଭକ୍ତି ସହିତ ସତ କହିବାର ଶକ୍ତି ଥିବା ଦରକାର, ନହେଲେ ଦେବୀ ମା କିଛି ଶୁଣିବେନି। ନିଧି କହିବେ, ଶିବ, ତମେ ଏଠି କ'ଣ କରୁଛ? ନିଧି କହିବେ, ଶିବ, ତମେ ଏଠି କ'ଣ କରୁଛ? ଶିବ କହିବେ, ଆମ ଭଳିଆ ପିଲା ତ ଭଗବାନଙ୍କ ପାଖକୁ ଆସିବ, କାରଣ ଭଗବାନ ତ ତାଙ୍କର ବାପା ମା ସବୁ କିଛି। ତମେ କୁହ, ତମେ ଏଠିକି କ'ଣ ପାଇଁ ଆସିଛ? କାହା ପାଇଁ ପୂଜା କରିବାକୁ ଆସିଛ? ନିଧି କହିବେ, ମୋ ପରିବାର ପାଇଁ, ମୋ ଭାଇ ଭାଉଜଙ୍କ ପାଇଁ। ଶିବ କହିବେ, ତମେ ବାହାନା କାହିଁ କରୁଛ? ନିଧି କହିବେ, ନା ତ ମୁଁ କିଛି ବାହାନା କରୁଛି, ନା ମୁଁ କିଛି ମିଛ କହୁଛି। ଶିବ କହିବେ, ଆଚ୍ଛା, ଏସବୁ ଏମିତି କରିବା ତାହେଲେ ମାନେ କ'ଣ? ତମେ କହିବ କି ମୁଁ ତୁମ ପାଇଁ ଗୋଟେ ସାଧାରଣ ମଣିଷ ଆଉ ତୁମ ମନରେ ମୋ ପାଇଁ କିଛି ନାହିଁ? ତମେ ସତ କଥାକୁ ଆକ୍ସେପ୍ଟ କର ନିଧି, ଆଉ କହିବାକୁ ଚେଷ୍ଟା କର। ନିଧି କହିବେ, ପ୍ଲିଜ୍, ସେତେବେଳୁ କ'ଣ ମନ କଥା ମନ କଥା ଲଗେଇକି ରଖିଛ? ମୁଁ ତୁମ ପାଇଁ କିଛି ବି ଫିଲ୍ କରୁନି, ସୋ ଏମିତି କହିବା ବନ୍ଦ କର। ତାପରେ ଶିବ କହିବେ, ଦେବୀ ମା, ସେ ମିଛ କଥା କହୁଛନ୍ତି, ହେଲେ ସେ ବୁଝିପାରୁନାହାନ୍ତି ମୋ ଖୁସି କେବଳ ତାଙ୍କରି ପାଖରେ ଅଛି। ତାପରେ ସେ ନିଧିଙ୍କ ପଛରେ ଯିବେ, କହିବେ, ଠିକ୍ ଅଛି, ତମେ ରାଗନି, ଗୋଟେ ମିନିଟ୍ ରୁହ। ଘରେ ସମସ୍ତେ କେମିତି ଅଛନ୍ତି? ନିଧି କହିବେ, ସମସ୍ତେ ଭଲ ଅଛନ୍ତି, ହେଲେ ମୋ ଭାଇ ଭାଉଜ ବହୁତ କଷ୍ଟରେ ଅଛନ୍ତି। ଆଜି ମୋ ଭାଇର ବାହାଘର, ସେଟା ପୁଣି ରୁହି ସହ। ଶିବ କହିବେ, ଚିକି ଏମିତି କରିବାକୁ ଦେଉଛି? ନିଧି କହିବେ, ସିଏ କ'ଣ କରିବେ? ଯିଏ ଜୀବନ ସାରା ପାଇଁ ହାତ ଧରିଥିଲା, ସିଏ ଯଦି ହାତ ଛାଡ଼ିଦେବ, ସିଏ ଆଉ କ'ଣ କରିପାରିବେ? ଦେବୀ ମା ବି ତାଙ୍କ ଦୁଃଖ ଶୁଣୁନାହାନ୍ତି, ସିଏ କ'ଣ କରିବେ? ଶିବ କହିବେ, ଯାହା ଗୋଟେ ସ୍ତ୍ରୀକି କରିବା କଥା, ତା ସିନ୍ଦୁର, ତା ଭଲ ପାଇବା ପାଇଁ ଲଢ଼ିବା କଥା। ନିଧି କହିବେ, କହିବା ଆଉ କରିବା ଭିତରେ ବହୁତ ଫରକ ଶିବ। ଯେତେବେଳେ ଗୋଟେ ଝିଅ ସବୁ ସହିଯାଏ, ସତ କହିବା ଆରମ୍ଭ କରେ, ନିଜ ମନ କଥା ଆକ୍ସେପ୍ଟ କରେ, ସେତେବେଳେ ଦୁନିଆ ଝିଅକୁ ହିଁ ଦୋଷ ଦିଏ। ନା ତ ଆମେ ମନ କଥା କାହାକୁ କହିପାରିବୁ ନା ସହିପାରିବୁ, ହେଲେ ଗୋଟେ କାମ କରିପାରିବୁ, ଆମେ ନିଜକୁ ନିଜ କଷ୍ଟ ଦେଇପାରିବୁ, କହିକି ସେ କାନ୍ଦିକି ସେଠୁ ପଳାଇବେ। ଏପଟେ ରାମ ବସିକି ଭାବିବେ, ତମେ ମୋତେ ଯେଉଁ କଷ୍ଟ ଦେଇଛ ଚିକି, ତମ ଇଂଲିଶ ମିଡ଼ିୟମ୍ କେବେ ତୁମ ପାଖକୁ ଫେରିବେନି ଚିକି। ଦୁନିଆ ମୋତେ ଏବେ ଯାହା କହୁଛି କହୁ, ଏ ରାମ ଅଗସ୍ତି ସବୁ ସହିଯିବ, ହେଲେ ମିଛ ଆଉ ଧୋକା କେବେ ସହିପାରିବନି। ହେଲେ ଗୋଟେ କଥା ଚିକି, ମୋ ଭଲ ପାଇବା କେବେ ମିଛ ନଥିଲା। ତମେ ମିଛ କହିକି ତମେ ମୋତେ ବାଧ୍ୟ କରିଛ ତମ ପାଖରୁ ଦୂରେଇବା ପାଇଁ। ଏଇ ଟାଇମ୍ରେ ସିଏ ଆସିକି କହିବ, ରାମ, ଦେଖିଲ କିଏ ଆସିଛନ୍ତି? The best photographer. ଇଏ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ବି କେତେ ଜଣଙ୍କର pre wedding, wedding photo shoot କରିଛନ୍ତି। ଇଏ ଆମର ସବୁ ଫଟୋ ସୁଟ୍ କରିବେ। ରୁହି କହିବେ, ତମେ ଗୋଟେ କାମ କରୁନ, ତମେ ଆମର ଡେମୋ ଫଟୋ ନେଇଯାଉନ, ସେଥିପାଇଁ ଆମକୁ ସହଜ ହେବ। ତାପରେ ସେ କିଛି ଫଟୋ ଉଠେଇବେ। ଫଟୋ ଦେଖି କହିବେ, ଏ ବ୍ୟାକଗ୍ରାଉଣ୍ଡରେ ଏ ଚିକି କ'ଣ କରୁଛି? ଆର ତ ସବୁବେଳେ ଅଭ୍ୟାସ ମୋ ମଝିରେ ପଶିବାର। ଆଉ ଆଣିକି ଫିଙ୍ଗିବାକୁ ଯାଉଥିବେ। ରାମ ତାଙ୍କୁ ଧରିକି ରାଗିକି କହିବେ, ତମର ସାହସ କେମିତି ହେଲା ଚିକିକି ଛୁଇଁବାକୁ? ତମର ମୋର ବାହାଘର ହେଇନି କି ତମେ ମୋର ସ୍ତ୍ରୀ ହେଇନ, ସୋ ମୋ ଉପରେ ଅଧିକାର କରିବାକୁ କେବେ ଚେଷ୍ଟା କରନି। ରୁହି କହିବେ, ହେଲେ ରାମ। ରାମ କହିବେ, ପ୍ଲିଜ୍ ସିଆଠୁ ଯାଅ ପ୍ଲିଜ୍। କହିବେ, ତମେ ତ କହୁଥିଲ ଚିକିକୁ ତମ ଲାଇଫ୍ରୁ ବାହାର କରିଦେଇଛ। ମିଛ କଥା। ନା ତମେ ତମ ଲାଇଫ୍ରୁ ବାହାର କରିଛ, ନା ତମ ମନରୁ। ଏବେ ବି ତମ ମନରେ ସେ ଚିକି ଅଛି। ଏମିତି ଯଦି ହେବ, ଆମ ମ୍ୟାରେଡ଼୍ ଲାଇଫ୍ କେମିତି ସକ୍ସେସ୍ ହେବ? ରାମ କହିବେ, ସକ୍ସେସ୍ କରିବାକୁ ମୁଁ ଚାହେଁନି। ଏଇଟା ହେଉଛି ତମ ଜିଦ୍ ଆଉ ମୋ ପ୍ରତିଶୋଧ। ତମେ ପ୍ଲିଜ୍ ଏଠୁ ଯାଅ। ତମ ତ ମ୍ୟାରେଜ୍ଟି କାମ ନା, ମୁଁ ତ ବାହା ହେବାକୁ ରାଜି ହେଇଛି ନା। ପ୍ଲିଜ୍ ଯାଅ ଏଠୁ ତମେ। ଏମିତି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।